କାଳସର୍ପ ଯୋଗ ହେଉଛି ଏମିତି ଏକ ଯୋଗ ଯେଉଁଟାକି ଯେଉଁମାନଙ୍କର ଏଇ ଯୋଗ ଥାଏ ସେମାନଙ୍କର କୌଣସି ପ୍ରାରବ୍ଧ କର୍ମର ଫଳ ତାଙ୍କୁ ମିଳିଥାଏ। କାଳସର୍ପ ଯୋଗ ବହୁତ ଭଲ ବି ଥାଏ, ବହୁତ ଖରାପ ବି ଥାଏ। ରାହୁ କେତୁଙ୍କର ପୋଜିସନରୁ କାଳସର୍ପ ଯୋଗ ହେଇଥାଏ। ଏଇ ଯୋଗ ଯେଉଁମାନଙ୍କର ଥାଏ ସେମାନେ ବହୁତ ରାଇଜ୍ ବି କରନ୍ତି ଆଉ ବହୁତ କଷ୍ଟ ବି ପାଆନ୍ତି। ବହୁତ କଷ୍ଟ ପାଇ ସାରିଲା ପରେ, ପେମେଣ୍ଟ କରିସାରିଲା ପରେ, ପରିଶ୍ରମ କିମ୍ବା କୌଣସି ପ୍ରାଇସ୍ କିଛି ବି ଦେଲା ପରେ ତାଙ୍କୁ ରିଲିଜ୍ କରାଯାଏ। ତେଣୁ ଏଇ ଯୋଗ ଯେତେବେଳେ ଥାଏ, ଆପଣ କୌଣସି ଲାଇଫ୍ରେ କ'ଣ କରିଛନ୍ତି ତାର ଫଳ ଭୋଗିବେ, କିନ୍ତୁ ଏଇ ଲାଇଫ୍ରେ ଯେଉଁ କରୁଛନ୍ତି ସେଇଟା ତ ସଜାଡ଼ନ୍ତୁ। ସେଇଟା ସଜାଡ଼ି ଦେଲେ ବି ଆଗକୁ ବି ତ ଆପଣଙ୍କୁ କାଳସର୍ପ ଯୋଗ ହେଇକି ଆସିବ ନାହିଁ। ତେଣୁ ସେଇଥିପାଇଁକି କୁହାଯାଏ, ଗୀତାରେ ଅଛି, ବର୍ତ୍ତମାନ ପ୍ରେଜେଣ୍ଟକୁ ସୁନ୍ଦର ଭାବରେ କରନ୍ତୁ, ପ୍ରେଜେଣ୍ଟକୁ ସଜାଡ଼ନ୍ତୁ, ଯେଉଁଟାକି ସେଟା ବି ଦିନେ ପାଷ୍ଟ ହେଇଯିବ ଆଉ ସଜାଡ଼ି ହେଇକି ଆସିବ। ଅସଜଡ଼ା ପାଷ୍ଟ ଆସିବ ନାହିଁ ଆଉ ଫ୍ୟୁଚର୍ ବି ହେବ। ଆପଣ ସେଥିପାଇଁକି ଫାଷ୍ଟ ଥିଙ୍ଗ, ଯେଉଁମାନଙ୍କର କାଳସର୍ପର ଯୋଗ ଅଛି, ପ୍ରେଜେଣ୍ଟ କାମକୁ ଆଗ ସଜାଡ଼ି ଦେବେ। ଭଲ କାମ ଆରମ୍ଭ ହେଇଗଲା, ଆପଣଙ୍କୁ ମୌକା ମିଳିବ, ରିଅଲାଇଜେସନ୍ ଆସିଲା, ଆପଣଙ୍କୁ କିଛି ମୌକା ମିଳିବ ସଜାଡ଼ିବା ପାଇଁକି ପାଷ୍ଟକୁ। ଆପଣ କାଳସର୍ପର ପୂଜା କରିଦେଲେ ଖାଲି ଭଲ ହେବନି, କରିବା ତ ଉଚିତ କରିବେ, ତା ସହିତ କିଛି ଆପଣଙ୍କୁ ଠିକ୍ ଦିଗ ମିଳିବା ବି ଜରୁରୀ। ଆପଣ କୌଣସି କଥାର ପେ କରି କରିକା ଯାଉଛନ୍ତି, କେତେ ହିସାବ କ'ଣ କଲେ କିଛି ଜାଣିପାରୁନାହାନ୍ତି। ଯଦି ହିସାବ ଜାଣିଗଲେ, ମୋତେ ଏଇଠି ଦେବାକୁ ଅଛି, ଆଉ ଅଧିକା ଦେବି ନାହିଁ, ଏବେ ମୋତେ ଅଲଗା ଦିଗକୁ ଡାଇଭର୍ଟ ହେବି, ସେଇଟା ଜାଣିବେ କେମିତି? ସେଥିପାଇଁକି ଆପଣ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ରାହୁ କେତୁ ଭିତରେ ପ୍ଲାନେଟ୍ ଥାଆନ୍ତି, ବାହାରେ ଥିଲେ ବି କାଳସର୍ପ ଯୋଗ ହେଇଥାଏ। ଯଦି ବାହାର ପ୍ଲାନେଟ୍ ୱିକ୍ ଅଛନ୍ତି, କାଳସର୍ପ ଆଂଶିକ ହେବ। ପୂର୍ଣ୍ଣ କାଳସର୍ପ ଥାଏ, ଆଂଶିକ ବି ଥାଏ। ତେଣୁ ଆପଣ ରାହୁ କେତୁ କେଉଁ ନମ୍ବର ଘରେ ଅଛନ୍ତି, ସେଇ ଅନୁସାରେ ହିଁ ଆପଣଙ୍କର କାଳସର୍ପ ହେଇଥାଏ। ସବୁର ବିଭିନ୍ନ ନାଁ ଅଛି, ଯେମିତି ଅନନ୍ତ କାଳସର୍ପ ଲଗ୍ନରେ ଥିଲେ ହେଇଥାଏ, ସେମିତି ସବୁ 12ଟା ଅଛି। 12 ହାଉସ୍ରେ ଥିଲେ ଶେଷନାଗ କାଳସର୍ପ, ଏମିତି 12ଟା କାଳସର୍ପ ଯୋଗ ଅଛି। ଆପଣଙ୍କର ଯେଉଁ କାଳସର୍ପ ଯୋଗ ଅଛି, ସେଇ କାଳସର୍ପ ରିଲେଟେଡ଼୍ ଆପଣ ସବୁବେଳେ ହୋମ କରନ୍ତୁ। ସେ ପ୍ରତିଦିନ ହୋମ କରିବେ, କେବେ ଚତୁର୍ଥୀ ପଞ୍ଚମୀରେ କରାଯାଇଥାଏ କିମ୍ବା ଶନିବାର କରିପାରିବେ। କିନ୍ତୁ ସେଇ ସର୍ପଙ୍କର ନାଁ ରାତ୍ରରେ ସନ୍ଧ୍ୟାବେଳକୁ କିମ୍ବା ସକାଳର ପୂଜାରେ, ରାତ୍ରରେ ସର୍ପଙ୍କ ନାମ ଉଚ୍ଚାରଣ କରନ୍ତି ନାହିଁ। ମନରେ ଜପ କରିପାରିବେ, କିନ୍ତୁ ସକାଳ ପୂଜାରେ ସେଇ ସର୍ପ, ଧର ଅନନ୍ତ କାଳ ସର୍ପ ଯୋଗ ଅଛି, ଅନନ୍ତ ସର୍ପ ଦେବତା ନମ କହିକି ଆପଣ କିଛି ଜପିବେ ଆଉ ସ୍ୱାହା କହିକି କିଛି ହୋମ କରିବେ। ଚତୁର୍ଥୀ ପଞ୍ଚମୀରେ ନବନାଗ ସ୍ତୋତ୍ର ପାଠ କରନ୍ତୁ ରେଗୁଲାର, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ କାଳସର୍ପ ଯନ୍ତ୍ରକୁ ଆପଣ ସ୍ପେଶାଲି ପୂଜା କରନ୍ତୁ। କାଳସର୍ପ ଯନ୍ତ୍ରକୁ ଚତୁର୍ଥୀ ଦିନ, ପଞ୍ଚମୀ ଦିନ ଆପଣ ଦୁଇଟା ଦିନ ପୂଜା କରିବେ। ସବୁବେଳେ ରେଗୁଲାର ପୂଜା କରିପାରିବେ, କିନ୍ତୁ ଚତୁର୍ଥୀ ପଞ୍ଚମୀରେ ପୁନଶ୍ଚ ପୂଜା କରିବେ। ପୂଜା କରିବେ କେମିତି? ଖାଲି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଓಂ ସର୍ପଦେବତାୟ ନମ କହିକି ମଧ୍ୟ ଫୁଲଟିଏ ଦେବେ। ସର୍ପଦେବତାଙ୍କୁ ପୂଜା କରାଯାଇଥାଏ, ନାଗ ଦେବତାଙ୍କୁ ପୂଜା କରାଯାଇଥାଏ। ନା ସର୍ପସୂକ୍ତମ ମଧ୍ୟ ପାଠ କରନ୍ତୁ ରେଗୁଲାର ବେସିସ୍ରେ। ଆପଣ ଚତୁର୍ଥୀ ପଞ୍ଚମୀରେ ଛୋଟ ଛୋଟ ଦୁଇଟି ସର୍ପ କୌଣସି ମେଟାଲରେ ନିଜ ଶୁଭ ଧାତୁ ଅନୁସାରେ, ଯଦି ବି ନହେଲା ମାଟିରେ ବି କରିକି ଆପଣ ସର୍ପ ଦେବତା ମହାଦେବଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। ଯଦି ମନ୍ଦିର ଯାଇପାରୁନାହାନ୍ତି, ଆପଣ ନିଜ ବାହାର ଚଉରା ମୂଳରେ ମଧ୍ୟ ପୂଜା କରିକି ପାଣିରେ ବିସର୍ଜନ କରିବେ। ଏହି କାର୍ଯ୍ୟ କରିବା ସହିତ ନିଜର କର୍ମକୁ, ଚିନ୍ତାକୁ ମଧ୍ୟ ସଜାଡ଼ନ୍ତୁ। ନହେଲେ ଖାଲି ପୂଜା କରିଦେଲେ ବି ରିଲିଜ୍ ହେବେ ନାହିଁ। ନିଜର କର୍ମକୁ ସଜାଡ଼ିବେ, ନିଜର ଚିନ୍ତାଧାରାକୁ ସଜାଡ଼ିବେ, କୌଣସି ଦିଗରେ ରଙ୍ଗ କାମ ଆଉ ଲୋଭ କରିବେ ନାହିଁ। ଏଇ କାର୍ଯ୍ୟ କରିବେ। ତାପରେ ରାହୁ କେତୁଙ୍କର ପ୍ରତିକାର ଆପଣ ଶନିବାର ଦିନ, ଶୁକ୍ରବାର ଦିନ ରାତ୍ରରେ, ଯେଉଁମାନଙ୍କର ମ୍ୟାକ୍ସିମମ୍ 1ରୁ 2ଟା ଭିତରେ ନିଦ ଭାଙ୍ଗିଯାଏ, ଏକ୍ଜାକ୍ଟ 1:30ରେ, 1ରୁ 1:30, ନହେଲେ 1ରୁ 2ଟା ଭିତରେ ଯେଉଁମାନଙ୍କର ନିଦ ଭାଙ୍ଗିଯାଏ ଆଉ ନିଦ ବି ହୁଏ ନା, ଜାତକରେ କାଳସର୍ପ ଯୋଗ ବି ଥାଏ। ଏଇ ସମୟରେ ଯଦି ଶୁକ୍ରବାର ହେଇଥିବ, ଶନିବାର ବି ହେଇଥିବ, ସ୍ପେଶାଲି ଶୁକ୍ରବାରରୁ ଶନିବାର ଯେଉଁ ଟ୍ରାନଜିଟ୍ ଅଛି, ଏଇ ସମୟରେ ଯଦି ବି ନିଦ ଭାଙ୍ଗିଲା, ଏଇ ସମୟରେ ଆପଣ ଓಂ ରାଙ୍ଗ ରାହୁ ଦେବ ଓಂ କେଂ କେତୁ ଦେବାୟ ନମ ଜପ କରିବେ। ଆଉ ଦିନରେ ଶନିବାର ଦିନ ରାହୁ କାଳରେ ଓಂ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ତେଲ ଦୀପ ଜାଳିକି ଜପ କରନ୍ତୁ, ରାହୁ କେତୁଙ୍କର ବା କାଳସର୍ପ ଯୋଗର ପ୍ରତିକାର ମିଳିଯିବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଠମୁଖୀ ନଅମୁଖୀ ରୁଦ୍ରାକ୍ଷ ଚତୁର୍ଥୀ ଅର ପଞ୍ଚମୀ କିମ୍ବା ଶନିବାର ଦିନ ମହାଦେବଙ୍କ ପାଖରେ, ରାହୁକେତୁଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।